ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀକ୍ଷେତ୍ରରେ ଏବେ ପ୍ରବଳ ଗହଳି ଦେଖାଦେଇଛି। କାରଣ ଆଜି ଦିନରେ ଏକ ସ୍ୱତନ୍ତ୍ରତା ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଲକ୍ଷାଧିକ ଭକ୍ତ। ସେଇ ଯେଉଁ ଆଶା ରହିଛି, କାରଣ ଆଜି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ମିଳିଥାଏ, ସେ ଯେଉଁ ଆଶା ରହିଛି, ସେ ଆଶା ବିଶ୍ୱାସ ନେଇ ଅନେକ ଭକ୍ତଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁଭଳି ଭାବେ ଭକ୍ତଙ୍କର ଗହଳି ରହିଛି, ଚାରି ଦ୍ୱାରରେ ମଧ୍ୟ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଏଥିନିମନ୍ତେ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଲମ୍ବା ଲାଇନ୍ ରହିଛି, ବ୍ୟାରିକେଡ୍ ସାହାଯ୍ୟରେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, କିପରି ଭିତରକୁ ପ୍ରବେଶ କରିବେ, ଭିତରେ କିପରି ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କିପରି କରାଯାଇଛି, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ରହିଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ସାର୍, ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଯେହେତୁ ଆମେ ଦେଖୁଛୁ ଲମ୍ବା ଲାଇନ୍ ରହିଛି, ଲମ୍ବା ଲାଇନ୍ ବ୍ୟାରିକେଡ୍ ସାହାଯ୍ୟରେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ସିଂହଦ୍ୱାର ନୁହେଁ ଆଜି ଚାରିଦ୍ୱାରେ ମଧ୍ୟ ପ୍ରବେଶ କରୁଛନ୍ତି, କିପରି ମଧ୍ୟ ଶାନ୍ତି ଶୃଙ୍ଖଳା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ?
ଜୟ ଜଗନ୍ନାଥ। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କର ସମାଗମ ରହିଛି ଶ୍ରୀମନ୍ଦିରରେ। ଆମେ ସବୁ ଭକ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ମାନେ ଲକ୍ଷାଧିକ ଭକ୍ତଙ୍କର ଯେଉଁ ସମାଗମ ପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସବୁ ଭକ୍ତ ଯେଉଁ ଆମର ଅଛନ୍ତି, ସେମାନେ ଶୃଙ୍ଖଳିତ ଭାବରେ ବ୍ୟାରିକେଡ଼ ଦେଇକି ଆସୁଛନ୍ତି, ପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ଭିତରେ 7 5 ହେଇକି ଯେଉଁ ଆମର ବ୍ଲକିଂ ରହିଛି, ସେପଟେ ଲୋକ ଜଗମୋହନ ନାଟମଣ୍ଡପ ଦେଇକି ପ୍ରଭୁଙ୍କର ଦର୍ଶନ ପାଉଛନ୍ତି।
ଭିତରେ ଗୋଟେ ବ୍ୟବସ୍ଥା ସବୁବେଳେ ଆମେ ସେଇ ମଧ୍ୟ ଦେଖାଦିଏ, କାରଣ ଯେଉଁ ବରିଷ୍ଠ ନାଗରିକ ରହିଛନ୍ତି, ଦିବ୍ୟାଙ୍ଗମାନେ ରହିଛନ୍ତି, ସେମାନେ ଏକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଭିତରେ ଦର୍ଶନ ପାଇଁ, ତାଙ୍କ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି?
ଯେଉଁ ଆମର ବରିଷ୍ଠ ନାଗରିକ ଆଉ ଯେଉଁ ଆମର ଦିବ୍ୟାଙ୍ଗ ଭକ୍ତ ଅଛନ୍ତି, ତାଙ୍କ ପାଇଁ ଆମର ପୋଲିସ ପର୍ସନାଲ ତାଙ୍କୁ ସ୍ୱତନ୍ତ୍ର ରୂପରେ ତାଙ୍କୁ ଫାସିଲିଟେଟ୍ କରୁଛନ୍ତି, ତାଙ୍କର ଦର୍ଶନ କରାଉଛନ୍ତି।
ଆମେ ଦେଖୁଛୁ ଇଏ ଯେଉଁ ଭକ୍ତଙ୍କୁ କଣ୍ଟ୍ରୋଲ କରିବା ପାଇଁ ଭିତରେ କେତେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ସେପଟେ ମଧ୍ୟ ସମୁଦ୍ରରେ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ସ୍ନାନ କରୁଛନ୍ତି, ସେପଟେ ମଧ୍ୟ ଲାଇଫ୍ ଗାର୍ଡ ମଧ୍ୟ କିପରି ମୁତୟନ କରାଯାଇଛି?
ଆମର ଶ୍ରୀମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟ 16 ପ୍ଲାଟୁନ୍ ଫୋର୍ସ ଏଠି ଡିପ୍ଲୟ ହେଇଛନ୍ତି। ତାର ସାଙ୍ଗରେ ଆମର ବେଳାଭୂମିରେ ଯେଉଁ ବୁଡ଼ ପକାଇବାକୁ ଯେଉଁ ଭକ୍ତମାନେ ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଆମର ଡିପ୍ଲୟମେଣ୍ଟ ଅଛି, ପେଟ୍ରୋଲିଂ ପାର୍ଟିଜ୍ ଅଛନ୍ତି, ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ ଅଛନ୍ତି। ସମସ୍ତଙ୍କର ସେଫ୍ଟି, ସିକ୍ୟୁରିଟି ଆଉ ମାନେ କ୍ରାଉଡ୍ ରେଗୁଲେସନ୍ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମେ ତାକୁ ପାଳନ କରୁଛୁ।
ଶ୍ରଦ୍ଧାଳୁମାନଙ୍କୁ କ'ଣ ନିବେଦନ ଜଣାଇବେ, ଯେହେତୁ ଆଜି ମକର ସଂକ୍ରାନ୍ତି ଗହଳି ରହିଛି, କିପରି ଯିବେ, ଭିତରକୁ ପ୍ରବେଶ କରିବେ, ଶାନ୍ତି ଦର୍ଶନ କରିବେ, କ'ଣ ନିବେଦନ କରିବେ?
ସର୍ବପ୍ରଥମ ତ ମୁଁ ସମସ୍ତଙ୍କୁ ପୁରୀକୁ ସ୍ୱାଗତ ଜଣାଉଛି ଆଣ୍ଡ ଆମେ ତାଙ୍କର ସହଯୋଗ ଆମେ ଲୋଡ଼ୁଛୁ। ଆମେ ଆଶା କରୁଛୁ କି ସମସ୍ତେ ପୁରୀ ପୋଲିସକୁ ପୂର୍ଣ୍ଣ କୋଅପରେସନ୍ କରିବେ।
ଭାବେ ଆମେ ପୂର୍ଣ୍ଣ ପ୍ରତିକ୍ରିୟା ଶୁଣୁଥିଲେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସହିତ। ଆପଣ ଦେଖୁଥିବେ ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ, ଏବେ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଯେତେବେଳେ ଆସୁଛନ୍ତି ମଧ୍ୟ ଚାରିଦ୍ୱାରରେ ମଧ୍ୟ ପ୍ରବେଶ କରୁଛନ୍ତି। ଯେହେତୁ ଆଜି ଏକ ପବିତ୍ର ଦିନ ରହିଛି ମକର ସଂକ୍ରାନ୍ତି ଏବଂ ମକର 84 ବେଶ ମଧ୍ୟ କରାଯିବ ସକାଳ ଧୂପ ପରେ, ସେପଟେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଆଜି ମକର ନୀତି ମଧ୍ୟ କରାଯିବ। ଯେହେତୁ ଲକ୍ଷ୍ମୀ ମା ସାଆନ୍ତାଣୀ ଆଜି ମଧ୍ୟ ମକର ଚାଉଳ ନେଇ ମଧ୍ୟ ଆସିଛନ୍ତି ଏବଂ ସେ ମଧ୍ୟ ଆଜି ମଧ୍ୟ ଯେଉଁଭଳି ଭାବେ ମଧ୍ୟ ମହାପ୍ରଭୁ ନିକଟରେ ମଧ୍ୟ କରାଯିବ। ଅନେକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଯେ ଆପଣ ନାଁ କୋଉଠୁ ଆସିଥିଲେ ଆଜ୍ଞା?
ମୋ ନାଁ ବାଳକୃଷ୍ଣ ସାବତ, ହିଞ୍ଜିଳିଘାଟରୁ ଗଞ୍ଜାମରୁ ଆସିଥିଲି।
କ'ଣ କହିବେ, ଆଜି ପବିତ୍ର ମକର ସଂକ୍ରାନ୍ତି ମହାପ୍ରଭୁ ଦର୍ଶନ କଲେ, କେତେ ସୌଭାଗ୍ୟ ମନେ କରୁଛନ୍ତି?
ସେତେ ଭାଗ୍ୟ ଥିଲେ ଏଠିକି ଆସିବା କଥା। ଏତେ ସୌଭାଗ୍ୟ ଯେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ସାବା ସବୁଆଡ଼େ ବୁଲି ବୁଲି ଆସିଛୁ, କିନ୍ତୁ ଏମିତି ଦର୍ଶନ ସବୁ ପାଉଛୁ। ଖାଲି ଗୋଟିଏ ଦୃଷ୍ଟି ଟିକେ ଲୋକଙ୍କ ଟିକେ ଯେଉଁ ମାନଙ୍କର
ଏତେ ଗହଳି ରହିଛି, ଏତେ ଗହଳି ସତ୍ତ୍ୱେ ମଧ୍ୟ ଆପଣ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କଲେ।
ହଁ, ନାଇଁ, ବହୁତ ଦର୍ଶନ ଟିକେ ବହୁତ ଭଲ। ସକାଳୁ ଯାଉଛୁ, ଏତେ ଖୁସି ଲାଗିଲା ଦର୍ଶନ କରି, ଆଉ କେଉଁଠି ଗଲେ ମଧ୍ୟ ମନ ପାଉନି ଆମର।
ଆମେ ମଧ୍ୟ ଅନୁଭବ କରିପାରୁଛୁ, କାରଣ ଆପଣ ଯେତେବେଳେ କହୁଛନ୍ତି ଆପଣ ଭାବ ବିହ୍ୱଳ ହେଉଛନ୍ତି, ଯେତେବେଳେ ମହାପ୍ରଭୁଙ୍କ ଆଖି ସହିତ ଆଖି ମିଶେଇଲେ ସେଇ ସମୟରେ ଅନୁଭୂତି କ'ଣ ରହିଥିଲା?
ଆହୁରି ବହୁତ ଥିଲା, ଆହୁରି ବହୁତ ଥିଲା, ଆହୁରି ମାନେ ଆଉ ଦେଖିବାକୁ ଏଠି ଯିବାକୁ ଇଚ୍ଛା ଲାଗୁନି, ଏପରି ଲାଗୁଛି। ଆଉ ଭାବନ୍ତୁ କେମିତି ଏଠି ଆମେ ରହିଥାନ୍ତୁ ବାସ କରିକି, ଜଗନ୍ନାଥଙ୍କୁ ଛାଡ଼ିକି ଯିବାକୁ କୌଣସି ପ୍ରକାର ଇଚ୍ଛା ଲାଗୁନି ଆମକୁ।
ମା ମଧ୍ୟ ମାଠୁ ମଧ୍ୟ ପ୍ରତିଜ୍ଞା ନେବା। ମା, ଯେହେତୁ ଆଜି ଏକ ପବିତ୍ର ଦିନ, ମହାପ୍ରଭୁ ଦର୍ଶନ କଲେ, ସୌଭାଗ୍ୟ ଥିଲେ ମଧ୍ୟ ଅର୍ଜନ କରିଛନ୍ତି।
ସୌଭାଗ୍ୟ କରିଛି, ମୋର ବି ମନସ୍କାମନା ପୂର୍ଣ୍ଣ ଅଛି। ଶୁଣନ୍ତୁ, ହେଲେ କହିବାରୁ ଏଇଠି ଏବେ ଦର୍ଶନ କରିବାକୁ ଗଲି, ଗଲାବେଳୁ ଆଳତି ଲଗେଇବାକୁ ଗଲାବେଳୁ ତାଙ୍କ ସେ ପୂଜାରୀ ନନା କହୁଛନ୍ତି ଯେ ଗଞ୍ଜାମ ଲୋକ ଭାରି ଖରାପ। ସେ ଶୁଣି ମୋତେ ଭାରି ଖରାପ ଲାଗେ।
ଯେ ଭିତର ଦର୍ଶନ କେମିତି କଲେ?
ଭିତର ଦର୍ଶନ ବଢ଼ିଆ ଅଛି, ଜଗନ୍ନାଥଙ୍କୁ ଦେଖିଛି, ମୋର ମନସ୍କାମନା ବି ପୂର୍ଣ୍ଣ ହେଇଛି। ପ୍ରଭୁଙ୍କୁ କୋଟି ନମସ୍କାର।
ମୁଁ କହିପାରିବିନି।
କାଳିଆ ସହିତ କାଳିଆ ଆଖି ମିଶେଇଲେ?
ହଁ, ମିଶେଇଲି। ମିଶେଇଲା ବେଳୁ ଆଖିର ଲୁହ ଧାର ଧାର ହେଇ ବହୁଛି। ମୁଁ ଭାବିନଥିଲି ଯେ ଆଜି ସାହାଣ ମେଳା ହେବ, ମୋତେ ଦର୍ଶନ ମିଳିବ। ମୁଁ କାଳିଆକୁ ଏତେ ଭଲ ପାଏ, ଆଉ ମୋତେ କାଳିଆ ବି ଦର୍ଶନ ଦେଇଛନ୍ତି, ଆଉ ମୋର ସବୁ ମନସ୍କାମନା ବି ପୂର୍ଣ୍ଣ।
ବିଶ୍ୱାସ ଥିଲା ଏତେ ଗହଳି ଭିତରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ବିଶ୍ୱାସ ଥିଲା?
ନାଇଁ, ନଥିଲା, କିନ୍ତୁ ଦେଲେ ପ୍ରଭୁ। ମୁଁ ଲକ୍ଷ ଲକ୍ଷ ଶୁକ୍ରିୟା ପ୍ରଭୁଙ୍କର। ଏଇଟା ହେଉଛି ପ୍ରଭୁଙ୍କର ମୋର ଏତେ ଶୁକ୍ରିୟା। ମୁଁ ଭାବିନଥିଲି ଯେ ଆଜି ସାହାଣ ମେଳା ହେବ, ଆମକୁ ଦର୍ଶନ ମିଳିବ। ପ୍ରଭୁ ମୋର ଏତେ ଭଲ, ଏତେ ମୋତେ ଦର୍ଶନ ଦେଇଛନ୍ତି, ଏତେ ଖୁସି ବି ଲାଗୁଛି।
ପ୍ରଭୁ ଡାକରା ଦେଲେ ଆସିଲେ?
ହଁ, ପ୍ରଭୁ ଡାକରା ଦେଲେ ଆସିଲୁ। 3 ଘଣ୍ଟା ଜଗିଲା ପରେ କିନ୍ତୁ ପ୍ରଭୁ କହିଲେ ଜଲ୍ଦି ଆସ, ତା ପାପୀମାନେ ଆସ ଆସ ଡାକିଲେ। ଡାକିବାରୁ ମୁଁ ଦର୍ଶନ କଲି, ଦର୍ଶନ କରିକି ଯାଉଛି। ହଁ।
ନିଶ୍ଚିତ ଭାବେ ଆପଣ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ସେ ମଧ୍ୟ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ, କାରଣ ନିଜେ ମଧ୍ୟ ଭାବବିହ୍ୱଳ ହେଉଛନ୍ତି, କାରଣ ଯେତେବେଳେ ଆଜି ଯେତେବେଳେ ମହାପ୍ରଭୁଙ୍କ ସହ ଯେତେବେଳେ ଆଖି ମିଶାଉଛନ୍ତି, କାରଣ ତାଙ୍କର ଅନୁଭବ ମଧ୍ୟ ସେ ପ୍ରକାଶ କରିପାରୁନାହାନ୍ତି। ଏବଂ ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ, ଅନେକ ଭକ୍ତ ଶ୍ରଦ୍ଧାଳୁ ଲମ୍ବା ଲାଇନ୍ ସାହାଯ୍ୟରେ ମଧ୍ୟ ଅପେକ୍ଷା କରି ସେ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଯେଉଁ ଦିବ୍ୟ ଅନୁଭୂତି କହୁଛନ୍ତି ସେ ଅବିସ୍ମରଣୀୟ। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ, ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି ଏବଂ ଭିତରେ ମଧ୍ୟ ପ୍ରବଳ ଗହଳି ରହିଛି। ବାହାର କାଠରେ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ମକର ଚୌରାସିଆ ବେଶକୁ ମଧ୍ୟ ଉପଭୋଗ କରୁଛନ୍ତି। ଏବଂ ନିହାତି ଭାବେ ସେ ଅପୂର୍ବ ଦୃଶ୍ୟ ଏବଂ ମହାପ୍ରଭୁଙ୍କର ସେ ଦୁର୍ଲଭ ବେଶକୁ ମଧ୍ୟ ଉପଭୋଗ କରୁଛନ୍ତି। ଏବଂ ଏଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଅନେକ ଭକ୍ତଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 16 ପ୍ଲାଟୁନ୍ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ସେପଟେ ମଧ୍ୟ ସମୁଦ୍ରରେ ମଧ୍ୟ ଅନେକ ବୁଡ଼ ପକାଉଛନ୍ତି ମଧ୍ୟ ଶ୍ରଦ୍ଧାଳୁମାନେ, ତାଙ୍କୁ ମଧ୍ୟ ସେପଟେ ମଧ୍ୟ ସୁରକ୍ଷା ପାଇଁ ମଧ୍ୟ କଡ଼ାକଡ଼ି କରାଯାଇଛି। ନିହାତି ଭାବେ ଆମେ କହିବା ତମାମ ଯଦିଓ ନୀତି ନିର୍ଘଣ୍ଟ ଅନୁଯାୟୀ ସମ୍ପୂର୍ଣ୍ଣ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଭାବେ କରାଯାଇଛି। ଏବଂ ଯେହେତୁ ମକର ସଂକ୍ରାନ୍ତିରେ ଆପଣ ଜାଣିଥିବେ ପ୍ରବଳ ଗହଳି ରୁହେ, ସେ ଗହଳିକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ମଧ୍ୟ ମହାପ୍ରଭୁଙ୍କର ଇଏ ଦିବ୍ୟ ଦୁର୍ଲଭ ଦର୍ଶନ ପାଇଁ ମଧ୍ୟ ଅନେକ ସେବାୟତ ମଧ୍ୟ ତାଙ୍କର ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ମଧ୍ୟ ସମ୍ପନ୍ନ କରୁଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ କୃତଜ୍ଞ ମନେ କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ କୃଷ୍ଣ, ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।